ଭିକେ ପାଣ୍ଡିଆନଙ୍କ ଦ୍ୱିତୀୟ ବାଲେଶ୍ୱର ଗସ୍ତ। ବିଜେଡି ସମାବେଶରେ ଦେଖାଇଲେ ଜିଲ୍ଲାକୁ 6 ମାସରେ 1038 କୋଟି ଟଙ୍କାର ଲାଭ। ଲକ୍ଷ୍ମୀ ବସ୍ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବାର ଦେଲେ ପ୍ରତିଶ୍ରୁତି। 5ଟି ସଚିବ ଥିବାବେଳେ ଗତ ଜୁନ୍ 22 ଓ 23 ତାରିଖରେ ବାଲେଶ୍ୱର ଆସିଥିଲେ ପାଣ୍ଡିଆନ। ଏବେ 5ଟି ଓ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବେ ପୁଣି ଆସିଛନ୍ତି। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 6 ମାସ ପରେ ପୁଣି ଥରେ ଆସିଥିବା ପାଣ୍ଡିଆନ କହିଛନ୍ତି। ତେବେ ଗତ ଜୁନ୍ ମାସ ଜିଲ୍ଲା ଗସ୍ତ ବେଳେ ସେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନେଇଥିବା 840 ଗୋଟି ଦରଖାସ୍ତ ମଧ୍ୟରୁ 760ଟିର ସମାଧାନ ହୋଇଯାଇଥିବା ବେଳେ ବାକି 80ଟିର ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନିଆଯିବ। ଏହି 6 ମାସ ମଧ୍ୟରେ ଜିଲ୍ଲାକୁ 1038 କୋଟି ଟଙ୍କାର ଲାଭ ହୋଇଥିବା ସେ କହିଛନ୍ତି। ତନ୍ମଧ୍ୟରୁ ବାଲେଶ୍ୱର ପୌରାଞ୍ଚଳର ସମସ୍ତ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ପହଞ୍ଚାଇବାକୁ 235 କୋଟି, ବଳରାମଗଡ଼ି ଓ ପରିଖିକୁ ସଂଯୋଗ ପାଇଁ ବୁଢ଼ାବଳଙ୍ଗ ନଦୀ ଉପରେ 113 କୋଟି ଟଙ୍କାର high level bridge, Bahabalpur wholesale fish market ସ୍ଥାନ ପାଇଁ 80 କୋଟି, ସଲ୍ଟ ରୋଡର ସମ୍ପ୍ରସାରଣ ପାଇଁ 57.40 କୋଟି, କାଂସବାଂଶ ନଦୀ ଉପରେ ପୋଲ ପାଇଁ 25 କୋଟି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଇଁ 15.5 କୋଟି, ରେମୁଣାରେ ମଲ୍ଟିପର୍ପଜ୍ କମ୍ୟୁନିଟି ସେଣ୍ଟର ପାଇଁ 8 କୋଟି, ଆନନ୍ଦପୁରକୁ ସଂଯୋଗ କରୁଥିବା ସର କୁପାରୀ ରାସ୍ତାରେ ଏକ ପୋଲ ପାଇଁ 9 କୋଟି, ବାଲେଶ୍ୱର ପୌରାଞ୍ଚଳର ଦରଘା ମଇଦାନର ଉନ୍ନତିକରଣ ପାଇଁ 1.5 କୋଟି, ଡଗରା ବେଳାଭୂମି ଉନ୍ନତି ପାଇଁ 1.17 କୋଟି, ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ କୋଟିଏ ଟଙ୍କାର ଅନୁଦାନ ଏଥିରେ ରହିଛି ବୋଲି ଶ୍ରୀ ପାଣ୍ଡିଆନ ସୂଚନା ଦେଇଥିଲେ। ସିକିମ୍ ପଟ୍ଟାରେ ଥିବା ରୟତ ଜମି ଭୋଗ କରୁଥିବା ବାଲେଶ୍ୱରର 18,000 ପରିବାରଙ୍କ ନାମରେ ରାଜ୍ୟ ସରକାର ପଟ୍ଟା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମ୍ପର୍କରେ ସେ ସୂଚନା ଦେଇଥିଲେ। ନିକଟ ଭବିଷ୍ୟତରେ ଜିଲ୍ଲାର ବାର୍ଦ୍ଧକ୍ୟ ତଥା ଅନ୍ୟାନ୍ୟ ଭତ୍ତା ହିତାଧିକାରୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା, ସିଆର୍ପି, ଏମ୍ବିକେ, ଆଶା ଦିଦି, ପୌରାଞ୍ଚଳରେ କାର୍ଯ୍ୟରତ ଜଳସାଥୀ, ସ୍ୱଚ୍ଛ ସାଥୀ ଏବଂ ଅନ୍ୟାନ୍ୟ ବର୍ଗର ମହିଳା କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଖୁସିର ଖବର ଶୁଣାଇବେ ବୋଲି ଶ୍ରୀ ପାଣ୍ଡିଆନ ଘୋଷଣା କରିଥିଲେ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ପରିବାରଙ୍କୁ ନବୀନ ସ୍ୱାସ୍ଥ୍ୟ କାର୍ଡ ଯୋଗାଇବା ପାଇଁ 16 ତାରିଖ ପର୍ଯ୍ୟନ୍ତ ଆବେଦନର ସମୟ ରହିଛି। ରାଜ୍ୟରେ 6ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ସଫଳ ରୂପାୟନ ହୋଇଥିବା ବେଳେ ବାଲେଶ୍ୱରରେ ବି ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଥିରେ ମହିଳା ଓ ଛାତ୍ରଛାତ୍ରୀଙ୍କ ପାଇଁ ଟିକଟ ମୂଲ୍ୟ ମାତ୍ର 5 ଟଙ୍କା ରଖାଯାଇଛି। ସେହିଭଳି ଫେବୃଆରୀ ମାସ ଶେଷ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲିବ ବୋଲି ଶ୍ରୀ ପାଣ୍ଡିଆନ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ବିକାଶ ଓ ଜିଲ୍ଲାବାସୀଙ୍କ ସ୍ୱପ୍ନକୁ ସାକାର ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିଗତ ନିର୍ବାଚନଠାରୁ ଅଧିକ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ସେ ଆହ୍ୱାନ ଦେଇଥିଲେ।
ମୁଁ ବୋଧେ ଜୁନ 22 ଆଉ 23ରେ ଆସିଥିଲି, 22-23 ଜୁନରେ ଆସିଥିଲି ଏଇଠି ବାଲେଶ୍ୱର ଗସ୍ତରେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିଲେ। ଜୁନରୁ ଏବେ July, August, September, October, November, December, 6 ମାସ ହେଇଛି। ଏଇ 6 ମାସ ଭିତରେ ଆପଣଙ୍କ ପାଖରୁ ମୁଁ ପାଖାପାଖି 840ଟା ଦରଖାସ୍ତ ମୁଁ ପାଇଥିଲି। ଗତ ଥର ମୁଁ ଆସିଲା ବେଳେ 840 ଦରଖାସ୍ତ ପାଇଥିଲି ସାରା ଜିଲ୍ଲାରେ। ସେ ଭିତରୁ 80ଟା ଖଣ୍ଡେ ପେଣ୍ଡିଂ ଅଛି, ଅନ୍ୟ ସବୁକୁ ସମାଧାନ କରାଯାଇଛି। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରୁଛନ୍ତି, କାମ ଆରମ୍ଭ ହେଇକି ଚାଲୁଛି। ଆପଣ ଜାଣିକି ଖୁସି ହେବେ, ଏଇ 6 ମାସ ଭିତରେ ମୁଁ ଏଇଠି ଆସିକି ଗଲା ପରଠୁ 6 ମାସ ଭିତରେ ବାଲେଶ୍ୱର ଜିଲ୍ଲା କେତେ ଟଙ୍କା ପାଇଛି, ଆପଣମାନେ ଅନୁମାନ କରିପାରିବେ କି? 1038 କୋଟି ଟଙ୍କା ପାଇଛି ବାଲେଶ୍ୱର ଜିଲ୍ଲା, 1038 କୋଟି ଟଙ୍କା। ମୁଁ ଆପଣମାନଙ୍କୁ ମୋଟାମୋଟି ବିବରଣୀ ଦେବି। ମୋ ପାଖରେ ଅନୁରୋଧ ରଖିଥିଲେ ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଇବା ପାଇଁ, ବାଲେଶ୍ୱର ମ୍ୟୁନିସିପାଲିଟିରେ ମେଗା ପାଇପ୍ ୱାଟର ସପ୍ଲାଇ ଆପଣମାନେ ଚାହୁଁଥିଲେ, ଘର ଘରରେ କେମିତି ପିଇବା ପାଣି ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବ ବାଲେଶ୍ୱର ମ୍ୟୁନିସିପାଲିଟିରେ। ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଲେଶ୍ୱରରେ ପ୍ରତ୍ୟେକ ଘରରେ ପାଇପ୍ ଜରିଆରେ ପାଣି ପହଞ୍ଚିବ ବାଲେଶ୍ୱର ଟାଉନରେ। ତାପରେ ଆହୁରି ଗୋଟେ ବହୁତ ବଡ ଆପଣମାନଙ୍କର ସମସ୍ୟା ଥିଲା, ବୁଢ଼ାବଲାଙ୍ଗ ନଦୀ ଉପରେ ବଲରାମ ଗାଡ଼ି ପାଇରିକି ରାସ୍ତା ଉପରେ ଗୋଟେ ସେତୁ କରିବା ପାଇଁ, ବାଦରା ହୋଲସେଲ ଫିଶ ମାର୍କେଟ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 80 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ସାଲ୍ଟ ରାସ୍ତାର ଉନ୍ନତିକରଣ ପାଇଁ, ସାଲ୍ଟ ରାସ୍ତାର ଉନ୍ନତିକରଣ ପାଇଁ 57 କ୍ରୋର 30 ଲାଖ ମଞ୍ଜୁର କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ବାହାନଗା ତାଲପଡ଼ା ରାସ୍ତାର ଉନ୍ନତିକରଣ ପାଇଁ 35 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଂସବଂଶା ଉପରେ, ନଦୀ ଉପରେ ଚଡ଼କମାରା ବାଇପାସ ରାସ୍ତାରେ ଗୋଟେ ସେତୁ ପାଇଁ 25 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣଙ୍କର ପ୍ରତିଷ୍ଠିତ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ପୁରା ରୂପାନ୍ତରୀକରଣ ପାଇଁ 15 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି और କାମ ଆରମ୍ଭ ହେଇଗଲା। ଏମିତି ନାହିଁ କି ମଞ୍ଜୁର କରିଛନ୍ତି, କାମ ଆରମ୍ଭ ହେଇଗଲା ଏଠି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ମଲ୍ଟିପର୍ପଜ କମ୍ୟୁନିଟି ସେଣ୍ଟର ପାଇଁ ରେମୁଣାରେ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସୋରା କୁପାରୀ ରାସ୍ତା, ଆନନ୍ଦପୁର ସୋର କୁପାରୀ ରାସ୍ତା ଉପରେ ଗୋଟେ ବ୍ରିଜ ପାଇଁ, ସେତୁ ପାଇଁ 9 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶାରେ ପାଖାପାଖି 2,50,000 ପରିବାର ଏ ସିକିମ ଷ୍ଟାଟସରେ ଅଛନ୍ତି, ସେମାନେ ପଟ୍ଟା ପାଉନାଇଥିଲେ। ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିୟମଟାକୁ ବଦଳି କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ 18,000 ପରିବାର ଉପକୃତ ହେବେ, ପଟ୍ଟା ପାଇବେ। 150 ବର୍ଷ ପରେ ସେମାନେ ପଟ୍ଟା ପାଇବେ। ପାଖାପାଖି 2100 ଏକର ଜମି ଉପରେ ସେମାନେ ପଟ୍ଟା ପାଇବେ। ଭାବନ୍ତୁ କେତେ ବଡ କଥା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଫେବୃଆରୀ ଲାଷ୍ଟ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏ ଲକ୍ଷ୍ମୀ ଯୋଜନା 6ଟା ଜିଲ୍ଲାରେ ଅଲରେଡି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ବହୁତ ଭଲ ଭାବରେ ଚାଲୁଛି। ଏଥିରେ କଣ ସୁବିଧା ପାଇବେ? ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ और ପଞ୍ଚାୟତରୁ ବ୍ଲକକୁ ଆସିବ। ଏଥିରେ ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ଆମେ ଜାଣୁଛୁ ବାଲେଶ୍ୱର ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କର ସୁବିଧା ନାହିଁ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ ଆଉ 2 ମାସ ଭିତରେ, ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। କୋଉ ଦ୍ୱାରା? ମା ମାନେ, ବିଶେଷ କରି ମିଶନ ଶକ୍ତି ମା ମାନେ କିଏ ଗୋଟେ ଗୋଟେ ଦିନ ନଷ୍ଟ କରିଥିଲେ ବ୍ୟାଙ୍କକୁ ଯିବା ଆସିବାରେ, ହଇରାଣରେ ପଡ଼ିଥିଲେ, ସେଇଟା ହବ ନାହିଁ। ଆପଣମାନେ ଆରାମରେ କାମ କରିପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ ଆପଣଙ୍କର ରାଜ୍ୟ ସରକାର ବ୍ୟାଙ୍କ ଶାଖା ଖୋଲିବା ପାଇଁ ଯାଉଛନ୍ତି। ଦିନ ରାତି କାମ କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ଆମର ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ, ଗରିବ ଜନସାଧାରଣଙ୍କୁ ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମକୁ ଦରକାର ରିଜଲ୍ଟ ସାଙ୍ଗେ ସାଙ୍ଗେ। ଯଦି ଏଇ ପାଲିରେ, ଏଇ ପଞ୍ଚମ ପାଲିରେ ଆମ ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା, ସବୁ ପ୍ରକାର ଯୋଜନା କରୁଛନ୍ତି ଆମ ସମସ୍ତଙ୍କ ପାଇଁ। ଏଇ ପାଲିରେ ଆପଣମାନେ ଆହୁରି ଭଲ ମାର୍ଜିନରେ ଜିତେଇକି ଆଣିବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ମାନଙ୍କୁ। ଆପଣମାନେ ଦେଖିବେ 2014ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, 2019ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, ସେଇଟାକୁ ଆପଣମାନେ ଆନାଲାଇଜ କରିବେ। 2026ରେ ଆଟଲିଷ୍ଟ 5%, ଆଗରୁ ଅପେକ୍ଷା ଆଟଲିଷ୍ଟ 5% ଭୋଟ ମତଦାନ ଆପଣମାନେ ଅଧିକ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରୁଛନ୍ତି ବାଲେଶ୍ୱର ଜିଲ୍ଲା ପାଇଁ, ସେ ମେଡିକାଲ କଲେଜ କୁହନ୍ତୁ, ଅନ୍ୟ ଭିତ୍ତିଭୂମିର ବିକାଶର କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ସେତୁ ବନେଇବାର କୁହନ୍ତୁ, ସବୁ କାମକୁ ଆମେ ସମ୍ମାନ ଦେବାର ଅଛି।
ପ୍ରାରମ୍ଭରେ ସଦର ବିଧାୟକ ସ୍ୱରୂପ କୁମାର ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଜିଲ୍ଲା ବିକାଶରେ ମୁଖ୍ୟମନ୍ତ୍ରୀ ତଥା ଶ୍ରୀ ପାଣ୍ଡିଆନଙ୍କ ସମୟୋପଯୋଗୀ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ।
ଜଗନ୍ନାଥଙ୍କ ନାମ ନେଇ କାର୍ଯ୍ୟକ୍ରମ ଆଗକୁ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବାଲେଶ୍ୱର ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।